ବିଧାନସଭା ନିର୍ବାଚନରେ ମିଳିଛି ଶୋଚନୀୟ ପରାଜୟ। ସଂଗଠନ ନାହିଁ କି ସମର୍ଥନ ନାହିଁ। 2024ରେ ମୋଦି ଝଡ଼ରେ କଂଗ୍ରେସ ଉଡ଼ିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ନିକଟରେ ପ୍ରକାଶ ପାଇଛି ପାଞ୍ଚଟି ରାଜ୍ୟର ବିଧାନସଭା ଫଳାଫଳ, ଯେଉଁଥିରେ ହ୍ୟାଟ୍ରିକ୍ ବିଜୟ ସହ 2024 ଲୋକସଭା ନିର୍ବାଚନର ଫଳାଫଳ କିଭଳି ରହିବ ତା ନେଇ ସଂକେତ ଦେଇଛି ବିଜେପି। ମଧ୍ୟପ୍ରଦେଶରେ କ୍ଷମତାକୁ ବଜାୟ ରଖିବା ସହିତ ବିଜେପି କଂଗ୍ରେସ କବଳରୁ ଛଡ଼ାଇ ନେଇଛି ରାଜସ୍ଥାନ ଓ ଛତିଶଗଡ଼। ଏଠାରେ ଯେଉଁ କଡ଼ା ଟକ୍କର ହେବ ବୋଲି କୁହାଯାଉଥିଲା, ସେଭଳି ପରିସ୍ଥିତି ଦେଖାଗଲା ନାହିଁ। କଂଗ୍ରେସଠାରୁ ଢେର ବ୍ୟବଧାନରେ ବିଜେପି ବିଜୟର ବାନା ଉଡ଼ାଇଛି। ସେହିଭଳି ନିଜ ଗଡ଼ ମଧ୍ୟପ୍ରଦେଶରେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଦୁଇ ତୃତୀୟାଂଶ ଆସନ ଦଖଲ କରିଛି ବିଜେପି। ଦଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ନେତୃତ୍ୱ ଏହି ରାଜ୍ୟରେ ଚେହେରା ହୋଇଥିଲା। ସେଇଥିପାଇଁ ତିନି ରାଜ୍ୟର ବିପୁଳ ବିଜୟକୁ ଅନେକ ଉତ୍ତରରେ ମୋଦି ଝଡ଼ ବୋଲି ଅଭିହିତ କରିଛନ୍ତି। ଯଦିଓ କଂଗ୍ରେସ ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓଙ୍କ ବିଆର୍ଏସ୍କୁ ହରାଇ ରାଜ୍ୟରେ ଏଣ୍ଟ୍ରି କରିଛି, କିନ୍ତୁ ହାତରୁ ଯାଇଛି ରାଜସ୍ଥାନ ପରି ଏକ ବଡ଼ ରାଜ୍ୟ। ଭାରତର 28ଟି ରାଜ୍ୟ ମଧ୍ୟରୁ 12ଟି ବିଜେପି ଶାସିତ ହୋଇଥିବା ବେଳେ କଂଗ୍ରେସ ହାତରେ ରହିଛି ମାତ୍ର ତିନୋଟି। 2014ରେ ଯେତେବେଳେ ଉତ୍ତର ପୂର୍ବ ଭାରତରେ ଭାରତୀୟ ଜନତା ପାର୍ଟିର ସେପରି କିଛି ଦବଦବା ନଥିଲା, କିନ୍ତୁ 2023 ବେଳକୁ ଚିତ୍ର ପୂରା ଭିନ୍ନ। କେବଳ ମିଜୋରାମକୁ ଛାଡ଼ିଦେଲେ ବାକି ସମସ୍ତ ରାଜ୍ୟରେ ବିଜେପି ସରକାର ଅଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପାଇଁ ଏହି ବିଜୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଅନେକ କାରଣ ଥାଇପାରେ, କିନ୍ତୁ ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ଏହାର ପରାଜୟର ମୁଖ୍ୟ କାରଣ ବିଷୟରେ ନିଶ୍ଚିତ ଭାବେ ଚିନ୍ତା କରିବ। ତୃଣମୂଳ ସ୍ତରରେ କଂଗ୍ରେସର ଅତ୍ୟନ୍ତ ଦୁର୍ବଳ ସଂଗଠନ, ଏହାର ନେତୃତ୍ୱ ଉପରେ ଆତ୍ମବିଶ୍ୱାସର ଅଭାବ ଏବଂ କଂଗ୍ରେସ ନେତାଙ୍କ ମଧ୍ୟରେ ଆଭ୍ୟନ୍ତରୀଣ ବିବାଦ ଭାରତରେ କଂଗ୍ରେସର ପତନର ପ୍ରମୁଖ କାରଣ ହୋଇପାରେ ବୋଲି ଅନେକାଂଶରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।